ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 20 ତାରିଖ, ବୁଧବାର। ଆଜି ଦିନ ଯାକର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ ନିଶ୍ଚୟ କରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଟ୍ରେନରେ ମନ ଇଚ୍ଛା ଲଗେଜ ନେଇପାରିବେନି ଯାତ୍ରୀ, ନିୟମ ଉଲ୍ଲଂଘନ କଲେ ଦେବାକୁ ପଡ଼ିବ ଜୋରିମାନା। ଟ୍ରେନ ଯାତ୍ରୀମାନଙ୍କ ପାଇଁ ଏବେ ମନ ଇଚ୍ଛା ଲଗେଜ ବୋହିବାର ଅନୁମତି ଦିଆଯାଇ ନାହିଁ। ରେଳବାଇ ନିର୍ଦ୍ଦେଶ ଅନୁଯାୟୀ ଯାତ୍ରୀମାନେ ନିର୍ଦ୍ଧାରିତ ଓଜନ ସୀମା ମଧ୍ୟରେ ଲଗେଜ ରଖିବାକୁ ପଡ଼ିବ। ଏହି ନୂଆ ନିୟମ ଉଲ୍ଲଂଘନ କରି ଅଧିକ ଲଗେଜ ବୋହିଲେ ଜୋରିମାନା ଦେବାକୁ ପଡ଼ିବ। ତେବେ ଏଥିପାଇଁ ରେଳ ପ୍ରଶାସନ ଅନେକ ଷ୍ଟେସନରେ ଇଲେକ୍ଟ୍ରୋନିକ ଓଜନ ମେସିନ ବ୍ୟବସ୍ଥା କରୁଛି, ଯାହା ମାଧ୍ୟମରେ ଯାତ୍ରୀମାନେ ନିଜ ଲଗେଜର ଓଜନ ମାପିପାରିବେ। ନିର୍ଦ୍ଧାରିତ ଅଧିକ ଓଜନ ଥିଲେ ଆଗରୁ ଅତିରିକ୍ତ ଶୁଳ୍କ ଦେଇ ବୁକିଂ କରିପାରିବେ, ନ ଦେଲେ ସିଧାସଳଖ ଜୋରିମାନା ଲଗାଯିବ। ତେବେ ଲଗେଜକୁ ନେଇ ରହିଥିବା ସୀମା ହେଉଛି ଫାଷ୍ଟ ଏସି ପାଇଁ 70 କିଲୋଗ୍ରାମ, ସେକେଣ୍ଡ ଏସି ପାଇଁ 50 କିଲୋଗ୍ରାମ, ଥାର୍ଡ ଏସି ଏବଂ ସ୍ଲିପର ପାଇଁ 40 କିଲୋଗ୍ରାମ ଥିବାବେଳେ ଜେନେରାଲ ଆଉ ସେକେଣ୍ଡ ସିଟିଂ ପାଇଁ 35 କିଲୋଗ୍ରାମ ଓଜନର ଜିନିଷ ନେଇଯିବା ବ୍ୟବସ୍ଥା ହୋଇଛି। ତେବେ ଏହି ନିୟମ ରେଳବାଇ ପକ୍ଷରୁ ସମସ୍ତ ଯାତ୍ରୀଙ୍କ ସୁରକ୍ଷା ଏବଂ ସୁବିଧାକୁ ଧ୍ୟାନରେ ରଖି କରାଯାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଖବର, ଏମିତି ମିଳିବ 3 ଲକ୍ଷ ଟଙ୍କା। ଦେଶର କୋଟି କୋଟି ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ସମୟ ସମୟରେ ଏହି ସବୁ ଯୋଜନା ଗୁଡ଼ିକ ଉପରେ ନୂଆ ନୂଆ ଅପଡେଟ୍ ମଧ୍ୟ ଆସିଥାଏ। ସେହିଭଳି ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାର ଏକ ନୂଆ ଘୋଷଣା କରିଛନ୍ତି, ଯାହାଦ୍ୱାରା କିଷାନ କ୍ରେଡିଟ୍ କାର୍ଡଧାରୀ ଚାଷୀମାନେ ଅତିରିକ୍ତ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଏହି ଋଣ କମ୍ ସୁଧରେ ମିଳିବ, ଯେଉଁଥିରେ ସଠିକ ସମୟରେ ମୁଦ୍ରା ଫେରିଲେ ଚାଷୀମାନେ ସୁଧରେ 3% ରିହାତି ମଧ୍ୟ ପାଇପାରିବେ, ଯାହାକି ମୂଳରୁ 4% ସୁଧରେ ଏହି ଋଣ ମିଳିବା ସହ ମୋଡିଫାଏଡ ଇଣ୍ଟରେଷ୍ଟ ସବଭେନ୍ସନ ସ୍କିମ୍ ଅନୁସାରେ ବ୍ୟାଙ୍କ ଦ୍ୱାରା ଅନୁଦାନ ପ୍ରଦାନ କରାଯିବ। ଏହି ସୁବିଧା ଅପରିହାର୍ଯ୍ୟ ଚାଷୀମାନଙ୍କ ପାଇଁ ଏବଂ କୃଷି ଉପକରଣ କିଣା ପାଇଁ ଅଧିକ ସହଜ ତଥା ଉପଯୋଗୀ ହେବ। ତେବେ ଏହି ଯୋଜନାର ଅଧିକ ଲାଭ ଉଠାଇବାକୁ ହେଲେ ଚାଷୀଙ୍କୁ ଅତି କମରେ 2 ଲକ୍ଷ ଟଙ୍କା ଋଣ ନେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଶିଶୁ ବାଟିକା ପିଲାଙ୍କୁ ଦିଆଯିବ ମାଗଣା ସ୍କୁଲ ପୋଷାକ। ସ୍କୁଲରେ ନାମ ଲେଖାଇଥିବା ଶିଶୁ ବାଟିକା ପିଲାମାନଙ୍କୁ ମିଳିବ ୟୁନିଫର୍ମ। ପ୍ରଥମ ଶ୍ରେଣୀ ପିଲାଙ୍କ ଭଳି ଶିଶୁ ବାଟିକା ପିଲାଙ୍କୁ ମଧ୍ୟ ଦିଆଯିବ ଜୋତା, T shirt, track pant, cap ଏବଂ ପରିଚୟ ପତ୍ର। ଏ ନେଇ 3,10,839 ଶିଶୁ ବାଟିକାରେ ଛାତ୍ରଛାତ୍ରୀମାନଙ୍କୁ ମାଗଣା ସ୍କୁଲ ପୋଷାକ, ଜୋତା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀ ମଧ୍ୟ ମିଳିବ। ଏସବୁ ବଣ୍ଟନ ପାଇଁ ପ୍ରତି ଛାତ୍ର ପାଇଁ 1000 ଟଙ୍କା ପାଣ୍ଠି ଆବଶ୍ୟକ। ଏଥିପାଇଁ ପାଣ୍ଠି ଅନୁମୋଦନ ଦେବାକୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗକୁ ଚିଠି ଲେଖୁଛି ଓସେପା, ଯାହାକି ଚଳିତ ଶିକ୍ଷାବର୍ଷରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ବିଦ୍ୟାଳୟର 41,031,024 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସ୍କୁଲ ୟୁନିଫର୍ମ ପାଇଁ ମୁଣ୍ଡ ପିଛା 600 ଟଙ୍କା କରାଯାଇଛି। କିନ୍ତୁ ଶିଶୁ ବାଟିକା ପାଇଁ ସ୍ୱତନ୍ତ୍ର ପାଣ୍ଠି ନାହିଁ। ଏଥିପାଇଁ ପାଣ୍ଠି ଅନୁମୋଦନ ଦେବାକୁ ଓସେପା ପକ୍ଷରୁ ଚିଠି କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଘର କିଣିବା ସ୍ୱପ୍ନ ହେଲା ମହଙ୍ଗା, ବଢିଲା ଏସବିଆଇର ହୋମ ଲୋନ ସୁଧହାର। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ବା ଏସବିଆଇ ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛି। ବ୍ୟାଙ୍କ ନିଜର ଗୃହ ଋଣ ବା ହୋମ ଲୋନ ଉପରେ ସୁଧହାର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ତେବେ ବ୍ୟାଙ୍କ ସୁଧହାରର ଉପର ସୀମାରେ 25 ବେସିସ୍ ପଏଣ୍ଟ ବୃଦ୍ଧି କରିଛି। ପୂର୍ବରୁ ଏସବିଆଇର ହୋମ ଲୋନ ସୁଧହାର 7.50 ପ୍ରତିଶତରୁ 8.45% ମଧ୍ୟରେ ଥିଲା। କିନ୍ତୁ ଏବେ ଏହା ବୃଦ୍ଧି ପାଇ 7.50 ପ୍ରତିଶତରୁ 8.70 ପ୍ରତିଶତରେ ପହଞ୍ଚିଛି। ଅର୍ଥାତ୍ ନିମ୍ନ ସୀମାକୁ ସମାନ ରଖାଯାଇଥିବା ବେଳେ ଅପର ଲିମିଟ ବଢ଼ାଇ ଦିଆଯାଇଛି। ଏହି ନୂତନ ପରିବର୍ତ୍ତନ ପରେ ନୂଆ ଘର କିଣୁଥିବା ଲୋକେ ହୋମ ଲୋନ ଉପରେ 7.50 ପ୍ରତିଶତରୁ 8.70% ପର୍ଯ୍ୟନ୍ତ ସୁଧ ଦେବେ। ସେହିପରି ଘରୋଇ ବ୍ୟାଙ୍କଗୁଡ଼ିକ ମଧ୍ୟରେ ଆଇସିଆଇସିଆଇ 8%, ଏଚଡିଏଫସି 7.90% ଏବଂ ଆକ୍ସିସ୍ ବ୍ୟାଙ୍କ 8.35% ସର୍ବନିମ୍ନ ସୁଧ ହାରରେ ଗୃହ ଋଣ ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ଖବର, ଖୁସି ଖବର, ମୋଦି ସରକାର ଯୁବକଙ୍କୁ କାହିଁକି ଦେଉଛନ୍ତି 15,000 ଏବଂ ଆପଣ ବି କେମିତି ପାଇବେ?
ପାଇବେ, ଜାଣନ୍ତୁ ସମ୍ପୂର୍ଣ୍ଣ ବିବରଣୀ। ମୋଦି ସରକାର ଯୁବପିଢ଼ିମାନଙ୍କ ପାଇଁ ନୂତନ ଉପହାର ନେଇ ଆସିଛନ୍ତି। ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ଅନୁଯାୟୀ ଯେଉଁ ଯୁବକମାନେ 1 ଜୁଲାଇ 2025ରୁ 31 ଜୁଲାଇ 2027 ମଧ୍ୟରେ ନୂଆ ଚାକିରି ଆରମ୍ଭ କରିବେ, ସେମାନେ 15,000 ଟଙ୍କାର ସହାୟତା ପାଇବେ। ଏହି ରାଶି ଦୁଇଟି କିସ୍ତିରେ ଡିବିଟି ମାଧ୍ୟମରେ ଆଧାର ଦ୍ୱାରା ଖାତାକୁ ପଠାଯିବ। ଏହି ଯୋଜନା ମାଧ୍ୟମରେ ନିଯୁକ୍ତିଦାତାମାନେ ମଧ୍ୟ ଲାଭ ପାଇପାରିବେ। ନୂଆ କର୍ମଚାରୀଙ୍କ ପାଇଁ ପ୍ରତି ମାସ ସର୍ବାଧିକ 3000 ପ୍ରୋତ୍ସାହନ ରାଶି ମିଳିବ। ତେବେ ଯୁବକମାନେ ଏହି ଯୋଜନାର ଲାଭ ଉଠାଇବା ପାଇଁ pmvbry.epfindia.gov.in କିମ୍ବା pmvbry.labour.gov.inରେ ପଞ୍ଜୀକରଣ କରିପାରିବେ। ଏଥିସହିତ ଉମଙ୍ଗ ଆପ୍ଲିକେସନ ମାଧ୍ୟମରେ ମଧ୍ୟ ୟୁଏଏନ୍ ଦ୍ୱାରା ଆବେଦନ କରିପାରିବେ। ଯାହାକି ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଦେଶରେ 2 ବର୍ଷ ମଧ୍ୟରେ 3.5 କୋଟି ନୂଆ ଚାକିରି ସୃଷ୍ଟି କରିବା। ବିଶେଷ କରି ଉତ୍ପାଦନ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି। ଏହି ଯୋଜନା ପାଇଁ କେନ୍ଦ୍ର ସରକାର 99,446 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି। ପରବର୍ତ୍ତୀ ଖବର, ଆଭ୍ୟନ୍ତରୀଣ ଓଡ଼ିଶାରେ ଅବପାତ, ଆଜି ପ୍ରବଳ ବର୍ଷିବ। ଏଥିସହିତ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଅବପାତ, 24 ତାରିଖ ଯାଏ ବର୍ଷାର ସମ୍ଭାବନା ରହିଛି। ତେବେ ପ୍ରବଳ ବର୍ଷା ନେଇ ଆଜି ପାଇଁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ। ତେବେ ରାଜ୍ୟରେ ଲଘୁଚାପ ଯୋଗୁଁ ପ୍ରବଳ ବର୍ଷା ହେଉଛି। ଗତ କିଛି ଦିନ ଧରି ରାଜ୍ୟରେ ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ହେଉଛି। ଆଗକୁ ମଧ୍ୟ ଆହୁରି ବର୍ଷା ହେବାର ସମ୍ଭାବନା ରହିଛି। ଯାହାକି ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଅବପାତରେ ପରିଣତ ହୋଇ ମଙ୍ଗଳବାର ମଧ୍ୟାହ୍ନ ସୁଦ୍ଧା ଏହା ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଅତିକ୍ରମ କରିଛି। ତେବେ ଆସନ୍ତା 24 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ। ସମଗ୍ର ରାଜ୍ୟକୁ ବିଜୁଳି ଘଡ଼ଘଡ଼ି ସହିତ ପବନ ବୋହିବା ନେଇ ଆଲର୍ଟ ଜାରି ହୋଇଛି। ଏଥିସହିତ ଅଧିକାଂଶ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବି ବହିପାରେ। ଏ ନେଇ ଆସନ୍ତା 24 ତାରିଖ ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଝଡ଼ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପରବର୍ତ୍ତୀ ଖବର, ଯୁକ୍ତ 2 ଖାଲି ସିଟ୍ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ତାରିଖ ହେଲା ଘୋଷଣା। ଓଡ଼ିଶାର ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ରାଜ୍ୟର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଏକାଦଶ ଶ୍ରେଣୀର ଖାଲି ଆସନ ପୂରଣ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଇ ଆଡମିସନର କାର୍ଯ୍ୟସୂଚୀ ଘୋଷଣା କରିଛି। ଏହି ଆଡମିସନ ପ୍ରକ୍ରିୟା 2025ରୁ 26 ଶିକ୍ଷାବର୍ଷ ପାଇଁ ଅଗଷ୍ଟ 25, 2025ରୁ ଆରମ୍ଭ ହେବ। ତେବେ ସମସ୍ତ ଆବେଦନ ପ୍ରକ୍ରିୟା ଅନଲାଇନରେ ସାମ୍ସ ଓଡ଼ିଶା ପୋର୍ଟାଲ ବା www.samsodisha.gov.in ମାଧ୍ୟମରେ ହେବ। ପରବର୍ତ୍ତୀ ଖବର, 10 ଦିନରେ 2160 ଟଙ୍କା ଶସ୍ତା ହେଲା ସୁନା। ଜାଣନ୍ତୁ ଆଜିର ଗୋଲ୍ଡ ରେଟ୍। ଗତ 10 ଦିନ ମଧ୍ୟରେ ସୁନା ମୂଲ୍ୟ ପ୍ରାୟ 2%, ଅର୍ଥାତ୍ ପ୍ରତି 10 ଗ୍ରାମ ପିଛା 2160 ଟଙ୍କା ହ୍ରାସ ପାଇଛି। ସାଧାରଣତଃ ଅଗଷ୍ଟ, ସେପ୍ଟେମ୍ବର ଏବଂ ଅକ୍ଟୋବର ମାସରେ ସୁନାର ଚାହିଦା ଅଧିକ ଥାଏ, କାରଣ ଏହି ସମୟରେ ଗଣେଶ ଚତୁର୍ଥୀ, ନବରାତ୍ରି ଏବଂ ଦୀପାବଳି ଭଳି ବଡ଼ ପର୍ବ ଆସିଥାଏ। ତେବେ ଅନ୍ୟପଟେ ସୁନା ରେକର୍ଡ ଉଚ୍ଚସ୍ତରରେ ପହଞ୍ଚିଥିଲା, ଯାହା ଯୋଗୁଁ କ୍ରେତାମାନେ ବଡ଼ କ୍ରୟ ପୂର୍ବରୁ ମୂଲ୍ୟ ହ୍ରାସ ପାଇବାକୁ ଅପେକ୍ଷା କରିଥିଲେ। ବର୍ତ୍ତମାନ ମୂଲ୍ୟରେ ଧୀରେ ଧୀରେ ହ୍ରାସ କ୍ରେତାମାନଙ୍କୁ ଆଶା ଦେଇଛି। ଆଜି ସାରା ଦେଶରେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 1,00,750 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 92,350 ଟଙ୍କା ଏବଂ 18 କ୍ୟାରେଟ ସୁନା 10 ଗ୍ରାମ ପିଛା 75,560 ଟଙ୍କା ପ୍ରତି ବିକ୍ରି ହେଉଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡ ପାଇଁ କ୍ୟାବିନେଟ ମୋହର, ଖର୍ଚ୍ଚ ହେବ 8307 କୋଟି ଟଙ୍କା। ଭୁବନେଶ୍ୱର କଟକ ରିଙ୍ଗ ରୋଡକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ ମିଳିଛି। 6 ଲେନ୍ ବିଶିଷ୍ଟ 111 କିଲୋମିଟର ବାଇପାସ୍ ନିର୍ମାଣ ହେବ। ଏଥିପାଇଁ 8307 କୋଟି ଟଙ୍କା ବ୍ୟୟ ଅଟକଳ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ ବୈଠକରେ ଏହାକୁ ଅନୁମୋଦନ ମିଳିଛି। ରିଙ୍ଗ ରୋଡ ନିର୍ମାଣ ହେବା ଫଳରେ ଭୁବନେଶ୍ୱର କଟକ ମଧ୍ୟରେ ଭାରୀ ବ୍ୟବସାୟିକ ଯାନ ପ୍ରବେଶ ନିୟନ୍ତ୍ରଣ ହେବ। ସହର ମଧ୍ୟକୁ ଭାରୀ ଯାନ ପ୍ରବେଶ ବଦଳରେ ଏହା ବାଇପାସରେ ଚଳାଚଳ କରିବ।
ଏହା ମାଧ୍ୟମରେ ତିନୋଟି ମୁଖ୍ୟ ଜାତୀୟ ରାଜପଥ NH 55, NH 57, NH 655 ଏବଂ ଗୋଟିଏ ରାଜ୍ୟ ସଡ଼କ ମଧ୍ୟରେ ସଂଯୋଗକୁ ସୁନିଶ୍ଚିତ କରିବ। ଏହି କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡ କେବଳ ଭୁବନେଶ୍ୱର, କଟକ ଏବଂ ଖୋର୍ଦ୍ଧାରେ ଯାତାୟାତକୁ ସୁବିଧାଜନକ କରିବ ତାହା ନୁହେଁ, ବରଂ ଆର୍ଥିକ ବୃଦ୍ଧି, ଶିଳ୍ପୀୟ ବିସ୍ତାର ଏବଂ ଅଞ୍ଚଳୀୟ ସମୃଦ୍ଧି ପାଇଁ ଏକ ପ୍ରଭାବଶାଳୀ ହେବ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ପାଇଁ ଆସିଲା ବଡ଼ ଖବର। ଗାଁକୁ ଯାଇକି ସର୍ଭେ କରିବେ ଅଙ୍ଗନବାଡି କର୍ମୀ, ପୁଣି ସମସ୍ତଙ୍କୁ ମିଳିବ ସୁଭଦ୍ରା ଟଙ୍କା। ରାଜ୍ୟ ସରକାର ସୁଭଦ୍ରା ଯୋଜନାରେ ହିତାଧିକାରୀମାନଙ୍କୁ ଆଉ ଏକ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା ସମସ୍ତ ହିତାଧିକାରୀମାନଙ୍କୁ ଟଙ୍କା ମିଳିବ। ସୁଭଦ୍ରା ପୋର୍ଟାଲରେ ଅଯୋଗ୍ୟ ହିତାଧିକାରୀ ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଛନ୍ତି, eKYC data ଏଣ୍ଟ୍ରିରେ କିଛି ତ୍ରୁଟି ଯୋଗୁଁ କେତେକ ଯୋଗ୍ୟ ହିତାଧିକାରୀଙ୍କୁ ଅଯୋଗ୍ୟ ଦର୍ଶାଯାଇଛି। ସେଥିପାଇଁ କିଛି ଯୋଗ୍ୟ ହିତାଧିକାରୀ ଦ୍ୱିତୀୟ କିମ୍ବା ତୃତୀୟ କିସ୍ତି ଟଙ୍କା ପାଇପାରି ନାହାନ୍ତି। ଏହି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯାଉଛି। ଖୁବ୍ ଶୀଘ୍ର ଅଙ୍ଗନବାଡି କର୍ମୀମାନେ ଗାଁକୁ ଗାଁ ଯାଇ ସର୍ଭେ କରିବେ। ସର୍ଭେର ରିପୋର୍ଟ ପୋର୍ଟାଲ ଗ୍ରିଭାନ୍ସରେ ଅପଲୋଡ ହେବ। ଯାଞ୍ଚ ପରେ ହିତାଧିକାରୀମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ ଏବଂ ଯେଉଁମାନେ ଦ୍ୱିତୀୟ କିସ୍ତି ଟଙ୍କା ପାଇଥିବେ କିନ୍ତୁ ତୃତୀୟ କିସ୍ତି ଟଙ୍କା ପାଇନଥିବେ, ସେମାନଙ୍କୁ ବି କିସ୍ତିର ଟଙ୍କା ମିଳିବ। ତେଣୁ ଚିନ୍ତା କରିବାର କିଛି ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏବଂ ଆପଣମାନେ ସୁଭଦ୍ରା ଟଙ୍କା ପାଉଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ, ଖୁବ୍ ଶୀଘ୍ର ନିଯୁକ୍ତି ପାଇବେ 1840 ଡାକ୍ତର। ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା ବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଖୁବ୍ ଶୀଘ୍ର 1840 ଡାକ୍ତର ଏବଂ 5000ରୁ ଅଧିକ ପାରାମେଡିକାଲ ଷ୍ଟାଫ ନିଯୁକ୍ତି ହେବ। ଏ ନେଇ ମେଡିକାଲ କଲେଜରେ ଖାଲି ପଡ଼ିଥିବା ପ୍ରଫେସର, ଆସିଷ୍ଟାଣ୍ଟ ଏବଂ ଆସୋସିଏଟ ପ୍ରଫେସର ପଦବୀ ତୁରନ୍ତ ପୂରଣ କରାଯିବ। ଅଧିକ ଡାକ୍ତର ଆଦିବାସୀ ଅଞ୍ଚଳରେ ନିଯୁକ୍ତି ହେବେ। ଏଥିସହିତ ବିଭିନ୍ନ ମେଡିକାଲ କଲେଜର ଭିତ୍ତିଭୂମି ବିକାଶ, ପିଜି ସିଟ୍ ବୃଦ୍ଧି, ଟେକ୍ନିକାଲ ଷ୍ଟାଫ ନିଯୁକ୍ତି ଏବଂ ଆବଶ୍ୟକ ତଥ୍ୟ ଆଧାରିତ ବିଭାଗୀୟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ମିଳିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାର୍ବଣରେ ଜୋର ଜବରଦସ୍ତି ଚାନ୍ଦା ଆଦାୟ କଲେ ପୋଲିସ ନେବ କାର୍ଯ୍ୟାନୁଷ୍ଠାନ। ପାର୍ବଣ ଋତୁ ଆସିବାକୁ ଯାଉଛି ଏବଂ ଏହି ସମୟରେ ସମାଜରେ ଶାନ୍ତି ଏବଂ ସୁରକ୍ଷା ବଜାୟ ରଖିବାକୁ ପ୍ରଶାସନ ପକ୍ଷରୁ ବହୁତ ସଫଳ ପଦକ୍ଷେପ ଗ୍ରହଣ କରାଯାଇଛି। ଏହାର ଅଂଶ ଭାବରେ ଏଥର ପାର୍ବଣରେ ଜୋର ଜବରଦସ୍ତି ଚାନ୍ଦା ଆଦାୟକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଉଦ୍ଦେଶ୍ୟରେ ପୋଲିସ ଏବଂ ପ୍ରଶାସନ ଦୃଢ଼ ନିଷ୍ପତ୍ତି ନେଇଛନ୍ତି। ତେବେ କଟକ ଶାରଳା ଭବନରେ ଅନୁଷ୍ଠିତ ଗଣେଶ ପୂଜା ପ୍ରସ୍ତୁତି ବୈଠକରେ ଏହା ସୂଚିତ କରାଯାଇଛି ଯେ ଏଥର ସହରରେ ପ୍ରାୟ 1200 ମଣ୍ଡପରେ ବିଘ୍ନ ବିନାୟକଙ୍କ ପୂଜା ହେବ। ଭସାଣି ଉତ୍ସବକୁ ତିନୋଟି ପର୍ଯ୍ୟାୟରେ କରାଯିବ, ଯାହା ଅଗଷ୍ଟ 31, ସେପ୍ଟେମ୍ବର 7 ଏବଂ 14 ତାରିଖରେ କରାଯିବ। ବୁଢ଼ା ଗଣେଶଙ୍କ ଭସାଣି ଅନ୍ୟ ଦିନରେ କରାଯିବ। ତେବେ ପୂଜା ପୂର୍ବରୁ ସହରର ରାସ୍ତାଘାଟ, ଷ୍ଟ୍ରିଟ୍ ଲାଇଟ୍, ଜଳ ଯୋଗାଣ ଏବଂ ଭସାଣି ପାଇଁ କୃତ୍ରିମ ପୁଷ୍କରିଣୀ ବ୍ୟବସ୍ଥା କରିବାକୁ ସିଏମସିକୁ ଅନୁରୋଧ କରାଯାଇଛି। ଅନ୍ୟପଟେ ପୁଲିସ ପକ୍ଷରୁ ଦିଆଯାଇଥିବା ନିର୍ଦ୍ଦେଶାବଳୀ ଅନୁଯାୟୀ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଶ୍ଳୀଳତା ଅନୁମତି ଦିଆଯିବ ନାହିଁ। ସମସ୍ତ କାର୍ଯ୍ୟକ୍ରମ ରାତି 10ଟା ପୂର୍ବରୁ ଶେଷ ହେବା ଆବଶ୍ୟକ। ଏଥିସହିତ ବିସର୍ଜନ ଶୋଭାଯାତ୍ରା ପାଇଁ ଶବ୍ଦ ନିୟନ୍ତ୍ରଣ ଯନ୍ତ୍ର ବ୍ୟବହାର କରିବା ବାଧ୍ୟତାମୂଳକ, ଯାହାଦ୍ୱାରା ଶାନ୍ତିପୂର୍ଣ୍ଣ ପରିବେଶ ବଜାୟ ରଖିପାରିବ। ଯାହାକି ପ୍ରଶାସନ ଏହି ଅବସରରେ ସମାଜର ସମସ୍ତ ବର୍ଗଙ୍କୁ ସହଯୋଗ ପାଇଁ ଆହ୍ୱାନ କରିଛି, ଯାହାଦ୍ୱାରା ଏହି ପାର୍ବଣ ଶାନ୍ତି, ସୁରକ୍ଷା ଏବଂ ଉତ୍ସାହ ଭରିତ ଭାବରେ ଅନୁଷ୍ଠିତ ହୋଇପାରିବ। ପରବର୍ତ୍ତୀ ଖବର, ଏସିଆ କପ୍ ପାଇଁ ଘୋଷଣା ହେଲା ଟିମ୍ ଇଣ୍ଡିଆ। ଶ୍ରେୟସ ଆୟରଙ୍କୁ ମିଳିଲାନି ସ୍ଥାନ, ଶୁଭମନ ଗିଲ୍ ହେଲେ ଉପ ଅଧିନାୟକ। ଏସିଆ କପ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ଦଳର ଅଧିନାୟକ ଦାୟିତ୍ୱ ସୂର୍ଯ୍ୟକୁମାର ଯାଦବଙ୍କୁ ଦିଆଯାଇଛି। ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ବିସିସିଆଇ ସଚିବ ଦେବଜିତ ସାଇକିଆଙ୍କୁ ଭେଟି ଦଳ ଘୋଷଣା କରିଛନ୍ତି। ଶୁଭମନ ଗିଲଙ୍କୁ ଟି-20 ଫର୍ମାଟର ଏସିଆ କପ୍ ପାଇଁ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ସେହିପରି ଭାରତୀୟ ଷ୍ଟାର ବୋଲର ଜସପ୍ରୀତ ବୁମରାହଙ୍କୁ ଏସିଆ କପ୍ରେ ସ୍ଥାନ ମିଳିଛି। ସେହିପରି ଶ୍ରେୟସ ଆୟର ଆଉ ଯଶସ୍ୱୀ ଜସୱାଲଙ୍କୁ ଟିମ୍ରେ ସ୍ଥାନ ମିଳିନାହିଁ। ଏଥିସହିତ ଅଭିଷେକ ଶର୍ମାଙ୍କୁ ଦଳରେ ସୁଯୋଗ ମିଳିଥିବାରୁ ସେ ଶୁଭମନ ଗିଲଙ୍କ ସହିତ ଓପନିଂ ଦାୟିତ୍ୱ ସମ୍ଭାଳି ପାରନ୍ତି। ସେହିପରି ୱିକେଟ କିପର ଭାବରେ ଜିତେଶ ଶର୍ମା ଏବଂ ସଞ୍ଜୁ ସାମସନଙ୍କୁ ଦଳରେ ସାମିଲ କରାଯାଇଛି। ତେବେ ଚୟନ କରାଯାଇଥିବା ଭାରତୀୟ ଦଳ ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ, ଶୁଭମନ ଗିଲ୍, ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ଜିତେଶ ଶର୍ମା, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ, କୁଲଦୀପ ଯାଦବ, ସଞ୍ଜୁ ସାମସନ, ହର୍ଷିତ ରାଣା, ରିଙ୍କୁ ସିଂ, ଜସପ୍ରୀତ ବୁମରା। ପରବର୍ତ୍ତୀ ଖବର, ଓଡ଼ିଶାର ମାଟି ତଳେ ରହିଛି 20 ଟନ୍ ସୁନା, ସ୍ପଷ୍ଟ କଲା ଜିଏଆଇ। ଖଣିଜ ସମ୍ପଦରେ ଭରା ଓଡ଼ିଶାର ମାଟି ତଳେ ଏବେ ମହଣ ମହଣ ସୁନା ଥିବା ସ୍ପଷ୍ଟ ହୋଇଛି। ରାଜ୍ୟର ମାଟି ତଳେ ବ୍ୟାପକ ସୁନା ଭଣ୍ଡାର ଠାବ କରାଯାଇଛି। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଓଡ଼ିଶା ମାଟି ତଳେ ସୁନା ଥିବା ସ୍ପଷ୍ଟ କରିଛି। ଏ ନେଇ ଜିଓଲୋଜିକାଲ ବିଭାଗର ସନ୍ଧାନ ବିଭିନ୍ନ ପର୍ଯ୍ୟାୟରେ ପହଞ୍ଚିଛି। ରାଜ୍ୟରେ 10ରୁ 20 ଟନ୍ ପର୍ଯ୍ୟନ୍ତ ସୁନା ରହିଥିବା ସୂଚନା ମିଳିଛି। ତେବେ ପୂର୍ବରୁ ବିଧାନସଭାରେ ଖଣି ମନ୍ତ୍ରୀ ମଧ୍ୟ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସୁନା ଠାବ କରାଯାଇଥିବା ତଥ୍ୟ ଦେଇଥିଲେ। ତେବେ ବର୍ତ୍ତମାନ କୁହାଯାଉଛି ଯେ ସୁନ୍ଦରଗଡ଼, ନବରଙ୍ଗପୁର, କେନ୍ଦୁଝର, ଅନୁଗୁଳ ଏବଂ କୋରାପୁଟରେ ସୁନା ଥିବା ଜଣାପଡ଼ିଛି। ଆଉ ମୟୂରଭଞ୍ଜ, ମାଲକାନଗିରି, ସମ୍ବଲପୁର ଏବଂ ବୌଦ୍ଧ ଜିଲ୍ଲାରେ ସୁନା ଅନ୍ୱେଷଣ ଜାରି ରହିଛି। ଖୁବ୍ ଶୀଘ୍ର ସୁନା ଖଣି ନିଲାମ କରିବାକୁ ମଧ୍ୟ ରାଜ୍ୟ ସରକାର ଚାହୁଁଛନ୍ତି। ସେଥିପାଇଁ ପ୍ରାରମ୍ଭିକ ଉଦ୍ୟମ ଆରମ୍ଭ ହୋଇଛି। ଦେବଗଡ଼ରେ ଥିବା ସୁନା ଖଣିକୁ ନିଲାମ କରିବା ଲାଗି ଓଡ଼ିଶା ଖଣି ନିଗମ ବା ଜିଏସ୍ଇ ମିଳିତ ଭାବରେ ଉଦ୍ୟମ କରୁଛନ୍ତି। ପରବର୍ତ୍ତୀ ଖବର, ଅନଲାଇନ ଗେମିଂ ବିଲ୍କୁ କ୍ୟାବିନେଟର ଅନୁମୋଦନ। ଜୁଆ ଖେଳ ଏବଂ ବାଜି ଲଗାଇବା ଉପରେ ରହିବ କଡ଼ା ନଜର। ଆଗକୁ ବେଟିଂ ଆପ୍ଲିକେସନ ଗୁଡ଼ିକୁ ନିୟନ୍ତ୍ରଣ ସହିତ ଅନଲାଇନରେ ଜୁଆ ଖେଳକୁ ଯାଞ୍ଚ କରିବେ ସରକାର। ଏଥିପାଇଁ କେନ୍ଦ୍ର କ୍ୟାବିନେଟ ମଙ୍ଗଳବାର ଦିନ ଅନଲାଇନ ଗେମିଂ ବିଲ୍କୁ ମଞ୍ଜୁରୀ ଦେଇଛନ୍ତି। ଏହି ବିଲ୍ ଅନଲାଇନରେ ଗେମିଂ ପ୍ଲାଟଫର୍ମଗୁଡ଼ିକୁ ଏକ ଆଇନଗତ ଢାଞ୍ଚା ଅଧୀନରେ ଆଣିବା ସହିତ ଡିଜିଟାଲ ଆପ୍ଲିକେସନ ମାଧ୍ୟମରେ ଜୁଆ ଖେଳ ଦଣ୍ଡ ବ୍ୟବସ୍ଥା କରିବ। ସମ୍ପ୍ରତି ବର୍ଷଗୁଡ଼ିକରେ କେନ୍ଦ୍ର ସରକାର ଏହି କ୍ଷେତ୍ରରେ ତଦାରଖକୁ କଡ଼ାକଡ଼ି କରିଆସୁଛନ୍ତି। ଅକ୍ଟୋବର 2023 ଠାରୁ ଅନଲାଇନ ଗେମିଂ ଉପରେ 28% ଜିଏସଟି ଲାଗୁ କରାଯାଇଛି। ତେବେ ଖେଳରୁ ଜିତିଥିବା ରାଶି ଉପରେ 2024ରୁ 25 ଆର୍ଥିକ ବର୍ଷରୁ 30% ଟିକସ ଲାଗୁ ହୋଇଛି। ଏପରିକି ଦେଶର ବାହାରେ ଗେମିଂ ପ୍ଲାଟଫର୍ମଗୁଡ଼ିକୁ ମଧ୍ୟ ଟିକସ ପରିସର ଅଧୀନକୁ ଅଣାଯାଇଛି। କେବଳ ସେତିକି ନୁହେଁ, ବେଆଇନ ଏବଂ ଅଣପଞ୍ଜୀକୃତ ସାଇଟ୍ଗୁଡ଼ିକୁ ମଧ୍ୟ ବ୍ଲକ୍ କରିବାକୁ କ୍ଷମତା ଦିଆଯାଇଛି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।